ମୁଁ କହିଲି, ଗୋଟେ ଏମିତି ଏମିତି ଷ୍ଟୋରି ଅଛି କି ଏଇ ଷ୍ଟୋରିକୁ ନେଇକି ଆମେ କିଛି ପ୍ରୋସିଡ୍ କରିପାରିବା କି? ତ ସ୍ଥିତ ଭାଇ କହିଲେ, ନା ମ, କ'ଣ ପ୍ରୋସିଡ୍ କରିବା, ବହୁତ ପଇସା ଖର୍ଚ୍ଚ ହେବ, ଅମକ ହେବ ସମକ ହେବ। ମୁଁ ତାପରେ ଚୁପ୍ କିନା କାନରେ କହିଲି କେତେ ଖର୍ଚ୍ଚ ହେବ। ତାପରେ କ'ଣ ହେଲା, ମୋତେ ଆସିଲା ରାତି 12ଟାରେ ଫୋନ୍ କି ଅଜୟ, ଅତିଥି ମୁଁ ପ୍ରଡ୍ୟୁସ୍ କରୁଛି। ଆଣ୍ଡ ସେଇ ଟାଇମ୍ଟା ଏମିତି ଥିଲା ଯେଉଁ ଟାଇମ୍ରେ ସମସ୍ତେ କୋଭିଡ଼ରେ ଟର୍ଚର ହେଇକି ଥିଲେ। ଗୋଟେ ଓଭରକମ୍ ହେବା, ମାନେ ଗୋଟେ ବ୍ୟାକ୍ କରିବାକୁ ଗୋଟେ ମିଡ଼ିୟମ୍ ଦରକାର ଥିଲା।
ଯେ କଢ଼ି ଛୋଟ ବଜେଟରେ ବି ଫିଲ୍ମ କରିପାରେ, ଅତିଥି ତାର ଉଦାହରଣ।
Thank you everyone, ଆପଣମାନେ ଆସିଲେ କଭର କରିବା ପାଇଁ। ଆଣ୍ଡ ହୋପ୍ କି ଅତିଥିର ଟ୍ରେଲରଟି ଆପଣଙ୍କୁ ଭଲ ଲାଗିଥିବ। ଏଇ ଫିଲ୍ମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଡ୍ୟୁରିଂ କୋଭିଡ଼। ସେତେବେଳକୁ ଆମେ ସମସ୍ତେ ମାନେ well connected with each other. Actually ଆମେ ସମସ୍ତେ ବହୁତ କୋର୍ ଟିମ୍, ଏଇଟା ଆମର ବହୁତ ପର୍ସନାଲ ଟିମ୍। ଏଇଟାକୁ ଆମେ କହିପାରିବାନି କି ଏଇଟା ଗୋଟେ ପ୍ରଫେସନାଲ ଫିଲ୍ମ ଟିମ୍ଟା। ତ ଏଇ ଟିମ୍ଟା ଆମେ କନେକ୍ଟେଡ୍ ହେଇକି ଥିଲୁ। ଆଣ୍ଡ ଯେତେବେଳେ ପ୍ଲାନ୍ ହେଲା କି ଭାଇ ଗୋଟେ ଫିଲ୍ମ କରିବା, ଆଣ୍ଡ ସ୍ଥିତ ଭାଇଙ୍କ ସାଙ୍ଗରେ ମୁଁ ଫର୍ଷ୍ଟ କଥା ହେଲି। ମୁଁ କହିଲି, ଗୋଟେ ଏମିତି ଏମିତି ଷ୍ଟୋରି ଅଛି କି ଏଇ ଷ୍ଟୋରିକୁ ନେଇକି ଆମେ କିଛି ପ୍ରୋସିଡ୍ କରିପାରିବା କି? ତ ସ୍ଥିତ ଭାଇ କହିଲେ, ନା ମ, କ'ଣ ପ୍ରୋସିଡ୍ କରିବା, ବହୁତ ପଇସା ଖର୍ଚ୍ଚ ହେବ, ଅମକ ହେବ ସମକ ହେବ। ମୁଁ ତାପରେ ଚୁପ୍ କିନା କାନରେ କହିଲି କେତେ ଖର୍ଚ୍ଚ ହେବ। ତାପରେ କ'ଣ ହେଲା, ମୋତେ ଆସିଲା ରାତି 12ଟାରେ ଫୋନ୍ କି ଅଜୟ, ଅତିଥି ମୁଁ ପ୍ରଡ୍ୟୁସ୍ କରୁଛି। ଆଣ୍ଡ ସେଇ ଟାଇମ୍ଟା ଏମିତି ଥିଲା ଯେଉଁ ଟାଇମ୍ରେ ସମସ୍ତେ କୋଭିଡ଼ରେ ଟର୍ଚର ହେଇକି ଥିଲେ। ଗୋଟେ ଓଭରକମ୍ ହେବା, ମାନେ ଗୋଟେ ବ୍ୟାକ୍ କରିବାକୁ ଗୋଟେ ମିଡ଼ିୟମ୍ ଦରକାର ଥିଲା କି ଆମେ ପୁଣି ଥରେ ବ୍ୟାକ୍ କରିକି କାମ କରୁଛୁ ଆଣ୍ଡ ପୁଣି ଥରେ ବ୍ୟାକ୍ କରିକି ଆମେ ନିଜକୁ ପ୍ରୁଫ୍ କରିବାକୁ ଚାହୁଁଥିଲୁ ସମସ୍ତେ। ମୋର ଫର୍ଷ୍ଟ ଫିଲ୍ମ ଥିଲା। ତ ତା ପୂର୍ବରୁ ମୋର ଗୋଟେ ୱେବ୍ ସିରିଜ୍ ଥିଲା ତରଙ୍ଗରେ, 72 ଆୱାର। ତ ସମସ୍ତେ ଦେଖିଥିଲେ 72 ଆୱାର ଆଣ୍ଡ ସମସ୍ତେ ମୋତେ ବହୁତ ଆପ୍ରିସିଏଟ୍ କରିଥିଲେ ସେଥିପାଇଁ। ତ ମୁଁ ଯେତେବେଳେ ଏଇ ଫିଲ୍ମର ପ୍ଲାନ୍ କଲି, ତ ଆମେ ଆର୍ଟିଷ୍ଟ ଖୋଜିବା ଷ୍ଟାର୍ଟ କଲୁ। And I am very much fortunate କି ଯେଉଁ ଯେଉଁ ଆର୍ଟିଷ୍ଟକୁ ମୁଁ ଫର୍ଷ୍ଟ ସିଲେକ୍ସନରେ ଭାବିଥିଲି, ସେଇ ସେଇ ଆର୍ଟିଷ୍ଟ ମୋ ପାଖରେ ଅଛନ୍ତି। କେହି ବି ଫର୍ଷ୍ଟ ସିଲେକ୍ସନ୍ ଆର୍ଟିଷ୍ଟ ସେକେଣ୍ଡ ସିଲେକ୍ସନକୁ ଯାଇନାହାନ୍ତି। ସମସ୍ତେ ଫର୍ଷ୍ଟ ସିଲେକ୍ସନ୍ ଯାହାକୁ ଚାହିଁଥିଲୁ ଆମକୁ ସେ ଥିଲେ। ଆମ ପାଖରେ ମନୋଜ ଭାଇ ନାହାନ୍ତି, ଅନୁଭା ନାହାନ୍ତି, ଆମ ପାଖରେ ଅଭିଜିତ ଗିରି ନାହିଁ, ଚିନ୍ମୟ ନାହିଁ। ତ ଏମିତି କିଛି କିଛି ଆର୍ଟିଷ୍ଟ ଆବସେଣ୍ଟ ଅଛନ୍ତି their personal problem ଯୋଗୁଁ। ବଟ୍ ଏଇ ଫିଲ୍ମରେ ଫର୍ଷ୍ଟ ସିଲେକ୍ସନର ଆର୍ଟିଷ୍ଟ ମାନେ ସବୁ ଆମ ପାଖରେ ଥିଲେ। ତାପରେ ଏଇ ଫିଲ୍ମଟି ଆମେ ବସିଲୁ ଡିସ୍କସନ୍ ପାଇଁ କି ଏଇ ଫିଲ୍ମଟାକୁ ଆମେ କେମିତି କରିବା। ଏଇ ଫିଲ୍ମଟା ଆକ୍ଚୁଆଲି ମୋର ନଥିଲା, ଏଇ ଫିଲ୍ମଟା ଆମ ସମସ୍ତଙ୍କର ଥିଲା। ଯେତେବେଳେ ମ୍ୟୁଜିକ୍ ଟିମ୍ ସୋମେଶ ସାଙ୍ଗରେ ମୁଁ ବସିଥିଲି, ସେତେବେଳେ ସୋମେଶ, ମୁଁ ବସିଛି, ସ୍ଥିତ ଭାଇ ବସିଛନ୍ତି। ସ୍ଥିତ ଭାଇ is a very good lyrics writer. ତ ମୁଁ ବସିଛି, ସ୍ଥିତ ଭାଇ ବସିଛନ୍ତି, ସୋମେଶ ବସିଛି। ସିଏ ଯେହେତୁ ସ୍ଥିତ ଭାଇର ପ୍ରଡକ୍ସନ, ମୋର ଡିରେକ୍ସନ, ସିଏ ବି କହିଲା, ଘର କଥା ଭାଇ, ବାହାର ଲୋକମାନଙ୍କୁ ଆଗେ ମୁଁ କାମ ଡେଲିଭର କରିଦିଏ, ଆପଣ କାମଟା କରିବେ, ଆପଣ ବସନ୍ତୁ ଚୁପଚାପ। ତାପରେ କ'ଣ ହେଲା ନା, ମୁଁ ସେଠୁ ଦିନେ ସ୍ଥିତ ଭାଇର ମୋର ସୋମେଶ ପାଖରେ ପହଞ୍ଚିଲୁ। ଆମେ କହିଲୁ, ସୋମେଶ, ଆରେ ଗୀତଟା କଲେ ସିନା ଆମେ ପ୍ରିପେୟାର ହେବା, ପ୍ଲାନ୍ କରିବା, ଗୀତଟାକୁ ନେଇକି ଆଗକୁ ଯିବା। ସେଠୁ କହିଲେ, ହବ, ବସୁନାହାନ୍ତି, କରିଦେବା ନା, ସାଙ୍ଗେ ସାଙ୍ଗେ ବସନ୍ତୁ। ମାନେ ଏମିତି ହେଇଥିଲା ତ I'm very fortunate କି ଏମିତି ଗୋଟେ ଆମ ପାଖରେ ଟିମ୍ ଆମେ ନେଇକି କ୍ୟାରି କରୁଛୁ। ଦୀପକ ବି ନାହିଁ, ଆମ କ୍ୟାମେରାମ୍ୟାନ୍ ନାହିଁ, ଏଇ ଯୋଉ ଦେଖୁଛନ୍ତି ଫଟୋଗ୍ରାଫି, ତାର ବହୁତ ଅବଦାନ ଅଛି ଏଥିରେ। ହଁ, ଫିଲ୍ମଟି ଲେଟ୍ ହେଲା। ଯଦି ଆଉ କିଛି ଦିନ ଲେଟ୍ ହେଇଯାଇଥାନ୍ତା, ଗୋଟେ ପିଲାଠୁ ମାନେ ଆମେ ଜାଣିପାରିବା ଲେଟ୍ ହେଇଛି ନା ନାହିଁ, ସେ ହେଉଛି କି ପ୍ରସିଦ୍ଧି।
ଛୋଟ ପିଲା ବଡ଼ ହେଇଗଲା।
ଏଇ ପିଲାଟାର ହିଁ ଚେଞ୍ଜ ବହୁତ ଜଣା ପଡୁଛି। ଇଏ ଯଦି ଆଉ କିଛି ଦିନ ଡିଲେ ହେଇଥାନ୍ତା ଫିଲ୍ମଟା, ସିଏ କହିଥାନ୍ତା ମୁଁ ପିଲାବେଳେ ଗୋଟେ ଫିଲ୍ମ କରିଥିଲି ବୋଲି, ଚାଇଲ୍ଡହୁଡ୍ ମେମୋରିଜରେ ମୋର ଗୋଟେ ଫିଲ୍ମ ରିଲିଜ ହେଉଛି ଏଇଟା ବୋଲି କହିବ। ତ ଏଇ ଫିଲ୍ମରେ ଆମେ ଆମର ଡେଫିନେଟଲି 100% ଦେଇଛୁ। ଏଟାକୁ ପ୍ରଫେସନାଲ ଟୁ ପର୍ସନାଲ ଲେଭେଲରେ ଆମେ ବହୁତ ଦେଇଛୁ ଏଟାକୁ। ତ ଆଶା କରୁଛି ଫିଲ୍ମଟା ବି ଲୋକମାନଙ୍କୁ ସେତିକି ହାର୍ଟଲି କନେକ୍ଟ କରିବ। ଆମେ ଯେତିକି ଏଫୋର୍ଟ ଦେଇକି ଫିଲ୍ମଟାକୁ ବନେଇଛୁ, ଯେତିକି ଆମେ ମାନେ ଫିଲ୍ମ ସହିତ ଯୋଡ଼ି ହେଇକି ଫିଲ୍ମଟାକୁ ବନେଇଛୁ, ସେଟା ଡେଫିନେଟଲି ଅଡ଼ିଏନ୍ସକୁ ବି ସେତିକି କନେକ୍ଟ କରିବ ଆଉ ଅଡ଼ିଏନ୍ସ ପହଞ୍ଚିବ। And thank you so much କି ଆପଣମାନେ ଆଜିକାଲି ଫିଲ୍ମକୁ ବହୁତ ଭଲ ପାଉଛନ୍ତି। ଓଡ଼ିଆ ଫିଲ୍ମଟାକୁ ଆପଣମାନେ ଆଉ ନେଗ୍ଲେକ୍ଟ କରୁନାହାନ୍ତି ବର୍ତ୍ତମାନ।
ସେଟା ଡିସପ୍ଲେ ପାଇଁ।
ଯାହାର କି ଏକ୍ଜାମ୍ପଲ୍ ମୋ ଲାଷ୍ଟ ଫିଲ୍ମରେ ମୁଁ ଦେଖିଲି, ବହୁତ ବଢ଼ିଆ ଭଲ ପାଇବା, ବହୁତ ବଢ଼ିଆ ରେସ୍ପନ୍ସ। ଏମିତି ପ୍ଲିଜ୍ ଦେଉଥାନ୍ତୁ। ଅତିଥି ତ ଗୋଟେ ଛୋଟିଆ ଫିଲ୍ମଟେ ଆମେ ବନେଇଛୁ, ବହୁତ ବଜେଟ୍ର ଫିଲ୍ମ ଆଜିକା ଡେଟ୍ରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛି, ବଟ୍ ଆମେ ଗୋଟେ ଛୋଟ ପ୍ରମିସ୍ କରୁଛୁ ଅତିଥିରେ। ତ ଆମେ ତ ସେଇ ଲେଭେଲର ଆପଣଙ୍କୁ କମିଟମେଣ୍ଟ କରିବୁନି, କିନ୍ତୁ ଏଇଟା ଗ୍ୟାରେଣ୍ଟି ଦେଉଛୁ, ଏଇଟା ହାର୍ଟ ତକ୍ ସିଓର ପହଞ୍ଚିବ।
ବଜେଟ୍ ପାଢ଼ୀ ଛୋଟ ବଜେଟରେ ବି ଫିଲ୍ମ କରିପାରେ।